ସମସ୍ତଙ୍କୁ ଧରି ଚାଲିଲେ ସମସ୍ତଙ୍କର ବିକାଶ ହୋଇପାରିବ। ଏକଥା କହିଛନ୍ତି ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଏହା ସହିତ ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଥିବାରୁ ସମସ୍ତେ ଉପକୃତ ହେବେ ବୋଲି କହିଛନ୍ତି। ତେବେ ଆଗକୁ ଫସଲର ରକ୍ଷଣାବେକ୍ଷଣ ଏବଂ ମହଜୁଦ ରଖିବାର ବ୍ୟବସ୍ଥା ଦିଗରେ ଚିନ୍ତା କରିବାକୁ ପଡ଼ିବ ବୋଲି ବିଧାୟକ କହିଛନ୍ତି। ବ୍ରହ୍ମପୁର ସାଂସଦ ରୂପେ ପୂର୍ବରୁ ଦୁଇଥର ନିର୍ବାଚିତ ହୋଇ ଏବେ ବିଧାୟକ ହୋଇଥିବା ସିଦ୍ଧାନ୍ତ ଆଗାମୀ ଦିନରେ ସରପଞ୍ଚଟିଏ ହେବାକୁ ମଧ୍ୟ ମନ ବଳାଇଛନ୍ତି। ଆଉ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଅଭିନୟ ବୃତ୍ତିରୁ ଦୂରେଇ ଯିବେ ନାହିଁ ବୋଲି ସେ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଅଭିନେତାରୁ ନେତା, ନେତାରୁ ଅଭିନେତା, ଅଭିନେତାରୁ ପୁଣି ଥରେ ନେତା, ଆଉ ଏବେ ନେତା କମ୍ ଅଭିନେତା, ଆଉ ସିଏ ହେଉଛନ୍ତି ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ସାର୍ ନମସ୍କାର। ଆପଣ ଦୁଇ ଦୁଇ ଥର ଅନୁଭୂତି ସାଉଁଟିଛନ୍ତି ବ୍ରହ୍ମପୁର ସାଂସଦ ହିସାବରେ, ବର୍ତ୍ତମାନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ରୂପେ ଆପଣ ନିର୍ବାଚିତ ହୋଇଛନ୍ତି। ଯେଉଁ ଲୋକଙ୍କର ଯେଉଁ ଭଲ ପାଇବା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ, ସେଠି ଆପଣ ଆଉ ଦଳ ଦେଖୁନାହାନ୍ତି କି ଲୋକ ଦେଖୁନାହାନ୍ତି, କ'ଣ କହିବେ ଆଜ୍ଞା?
ଭଗବତ ଗୀତାରେ ଅଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କଥାଟି କୁହନ୍ତି, ବସୁଧୈବ କୁଟୁମ୍ବକମ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ରାଜନୀତିର ୟାର ତାତ୍ପର୍ଯ୍ୟ ବହୁତ ଅଧିକା ରହିଛି, ଆମେ ବୁଝିବା ଦରକାର। ମୁଁ ଭାବେ ଯେ ଯଦି ଆମେ ସବକା ସାଥ ସବକା ବିକାଶକୁ ଆମେ ଯଦି ତାକୁ ମନ୍ତ୍ର ଭାବରେ ନେଉଛେ, ତାହେଲେ ପ୍ରତ୍ୟେକଙ୍କର ଉନ୍ନତି ପାଇଁ, ପ୍ରଗତି ପାଇଁ ବା ତାଙ୍କର ସମସ୍ୟାର ସମାଧାନ ପାଇଁ ଆମକୁ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ପରିବର୍ତ୍ତନଶୀଳ ଏଇଟା। ଯଦି ଆଜି ଏତେ ଲୋକଙ୍କର ଭଲ ପାଇବା ପ୍ରତ୍ୟେକଟି ଜିନିଷ ଭାରତୀୟ ଜନତା ପାର୍ଟିକୁ ବା ତାର ବିଚାରଧାରାକୁ ମିଳିଛି, ତ ଲୋକଙ୍କର ବିଶ୍ୱାସ ଅଛି ତା ଉପରେ। ତ ବିଶ୍ୱାସକୁ ଆମେ ବଢ଼େଇବା ଦରକାର। ତେଣୁକରି ଯେତେବେଳେ ରାଜନୀତିର ମଞ୍ଚ ଉପରକୁ ଆମେ ଆସୁଛେ ସେଇ ଜାଗାରେ, ସେତେବେଳେ ଆମେ କେବେ ବି ଚିନ୍ତା କରିବା କଥା ନୁହେଁ ନିର୍ବାଚନ ଆସିଲେ ନିର୍ବାଚନ ସମୟରେ ହଁ କେଉଁ ପାର୍ଟିର କ'ଣ ସିମ୍ବଲ ଅଛି, କିଏ କୋଉଠି ଅଛି, ସେତେବେଳେ ଚିନ୍ତା କରାଯିବ।
ନିର୍ବାଚିତ ହେଲା ପରେ ସମସ୍ତେ ସମାନ, ଏଇ ଯୋଉ ଫିଲୋସଫିରେ ଡକ୍ଟର ସିଦ୍ଧାନ୍ତ ବାବୁ ଚାଲୁଛନ୍ତି, ଅନ୍ୟ ନେତାମାନେ ମଧ୍ୟ ସେମିତି ଚାଲୁଛନ୍ତି ନା ସେମିତି ଚାଲିବା ଦରକାର ବୋଲି ଆପଣ କହିବେ?
ସମସ୍ତେ ସମାନ। ଦେଖନ୍ତୁ, ମୁଁ ଯେଉଁଟା ବୁଝିଛି ରାଜନୀତିର କଥାଟାକୁ, ମୁଁ ମୋ ଭାବରେ ମୁଁ ମୋ ପକ୍ଷଟି ରଖିଲି। ଏଥିରେ କିଏ ଦୁଇ ମତ ବି ହେବେ, କିଛି ଏଥିରେ ଅସୁବିଧା ନାହିଁ। ଗଣତନ୍ତ୍ରରେ ଆପଣ ଆମେ ତ ଜାଣିଛେ ମତ ପାର୍ଥକ୍ୟ ଆସିବ ବା ମତାନ୍ତର ହେଇପାରେ, କିନ୍ତୁ ମୁଁ ତ କେବେ ଚାହିଁବିନି ଯେ କାହା ସାଙ୍ଗରେ ମନାନ୍ତର ହଉ ଏଥିରେ। କିନ୍ତୁ ମତାନ୍ତର ହେବ, ମତାନ୍ତର ହେଲେ ଗୋଟେ ଯୁକ୍ତି ହେବ, ଭଲ ଯୁକ୍ତି ଆସିବ। ଆଜି ଯଦି ଦେଖିବେ ସରକାରଙ୍କର ଯେଉଁ ପ୍ରକାରର ଆମେ ବଜେଟରେ ଉପସ୍ଥାପନ ହଉ ବା ଯେଉଁ ପ୍ରକାରର ଅବଜେକ୍ଟିଭ୍ସକୁ ନେଇକି ଆମେ ଆସିଛେ, ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ଏ ପ୍ରତ୍ୟେକଟି ଜିନିଷକୁ ଯଦି ଦେଖିବେ ସେଥିରେ ସାମୂହିକ ବିକାଶକୁ ଏଥିରେ ଅଗ୍ରାଧିକାର ଦିଆଯାଇଛି। ଏବଂ ସଦ୍ୟ ଯେଉଁ ଘଟଣା ଘଟିଛି ସମସ୍ତେ ଆମେ ଜାଣିଛେ ଚାଷୀମାନଙ୍କର କେଉଁ ପ୍ରକାର ବିପତ୍ତି ପଡ଼ିଛି, ପ୍ରାକୃତିକ ବିପର୍ଯ୍ୟୟର କଥାଟି ହେଇଛି। ଆଜି ସରକାରଙ୍କୁ ବି ଆମେ ଧନ୍ୟବାଦ ଜଣାଇବା ସେଥିରେ ଯେ ୟାକୁ ପ୍ରାକୃତିକ ବିପର୍ଯ୍ୟୟର ଦର୍ଜା ବି ସେ ତାକୁ ଘୋଷଣା କରିଛନ୍ତି। ସୋ ନିଶ୍ଚିତ ଭାବରେ ଏଥିରେ ମୋର ସମସ୍ତ ଚାଷୀମାନେ ଏଥିରେ ଉପକୃତ ତ ହେବେ। କିନ୍ତୁ ମୂଳ ସମସ୍ୟାଟା କ'ଣ? ମୂଳ ସମସ୍ୟା ହେଉଛି 2 ବର୍ଷ ତଳେ ଯେଉଁ ସମସ୍ୟା ଆସିଥିଲା, ମରୁଡ଼ିର ସମସ୍ୟା ଆମ ପାଖରେ ଥିଲା। ମରୁଡ଼ି ସମସ୍ୟାରେ ସେତେବେଳେ ଧାନ ହେଇପାରିନି, ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଇଛି, ଚାଷୀମାନଙ୍କୁ ଇନ୍ସୁରାନ୍ସର କୌଣସି ପ୍ରକାର ସହାୟତା ମିଳିପାରିଲାନି ବା ଡିକ୍ଲେୟାର ହେଇପାରିଲାନି। ଆଜି ଗୋଟେ ଜିନିଷ ଡିକ୍ଲେୟାର ହେଇପାରିଲା, କିନ୍ତୁ ଆଜିର ଯେଉଁ ସମସ୍ୟା ହେଇଛି ସେ ସମସ୍ୟାରେ ସବୁଠୁ ବଡ଼ ଗୋଟେ ସମସ୍ୟା ଅଛି ଯେ ଆମ ପାଖରେ ରକ୍ଷଣାବେକ୍ଷଣ କରିବା ପାଇଁ ତାର କୌଣସି ସାଧନ ନାହିଁ ବା ସୁବିଧା ନାହିଁ, ଯେଉଁଟା ପାଇଁ ଆଜି ଅନେକ ଚାଷୀ ଅମଳ ବି କରିଛନ୍ତି, କିଏ ବିଲରେ ଗଦା କରିକି ରଖିଛନ୍ତି, ସେ ଧାନ ବି ନଷ୍ଟ ହେଇଛି ଆମର, ଯିଏ କଳେଇ ପକେଇଛନ୍ତି ସେ ବି ରଖିଛନ୍ତି। ସୋ ଏ ତିନି ପ୍ରକାରର ଯେଉଁ ଧାନ ରହିଗଲା, ଯେଉଁ ପ୍ରକାର ପରିସ୍ଥିତିରେ ଥିଲା, ଏ ତିନିଟିକୁ ଯଦି ଆମେ ପାଖରେ ଯଦି ଗୋଟେ ଗୋଦାମର ବା ରକ୍ଷଣାବେକ୍ଷଣ କରିବାର ଯଦି ଗୋଟେ ସୁବିଧା ଥାଆନ୍ତା, ସେ ପ୍ୟାକ୍ସ ପାଖରେ ହଉ ବା ପଞ୍ଚାୟତ ସ୍ତରରେ ହଉ, ଯେକୌଣସି ହିସାବରେ ହଉ, ଗୋଟେ ଯଦି ଥାଆନ୍ତା, ଆଜି କେତେ ଚାଷୀଙ୍କ ସେଥିରେ ଉପକୃତ ହେଇପାରିଥାନ୍ତେ। ସୋ ବର୍ତ୍ତମାନ ସେଇଟା ଆମର ମୂଳ ଲକ୍ଷ୍ୟ ରହିବ ଯେ ଭବିଷ୍ୟତକୁ କେମିତି ଆମେ ଏଇସବୁ ଜିନିଷକୁ ସୁରକ୍ଷିତ କରିପାରିବା। ମୋତେ ପଞ୍ଚାୟତକୁ ଯିବାର ଅଛି। ହଁ, ପଞ୍ଚାୟତରେ। କିନ୍ତୁ ଗୋଟେ ପିଏସ୍କୁ ଆପଣ ସମିତିକୁ ଚାଲିଗଲେ, ଗୋଟେ ସରପଞ୍ଚ ହେଇକି ରହିଲେ, ମୁଁ ସରପଞ୍ଚଟା ହେବା ପାଇଁ ଚାହୁଁଛି।
ଅଭିନେତା ନେତା ରୂପେ ଅନେକ ଅନୁଭୂତି ସାଉଁଟିଥିବା ଡକ୍ଟର ସିଦ୍ଧାନ୍ତ ବାବୁଙ୍କର ଏବେ ଲକ୍ଷ୍ୟ ହେଲା ଯେ ଆଗାମୀ ଦିନରେ ସେ ସରପଞ୍ଚଟିଏ ହେବେ, ଆଉ ତାଙ୍କର ବିଶ୍ୱାସ ସରପଞ୍ଚ ହେଲେ ତାଙ୍କୁ ବହୁତ କିଛି ଆତ୍ମସନ୍ତୋଷ ମିଳିବ। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।